ଅଲିମ୍ପିକ୍ସ କ୍ରୀଡ଼ାରେ ଅଗଷ୍ଟ କ୍ରାନ୍ତି। ଟୋକିଓରୁ ଖାଲି ହାତରେ ଫେରିବନି ଭାରତୀୟ ହକି ଟିମ୍। 41 ବର୍ଷର ଅପେକ୍ଷାରେ ଐତିହାସିକ ଅନ୍ତ। ଜର୍ମାନୀକୁ 5-4ରେ ହରାଇ ବ୍ରୋଞ୍ଜ ହାତେଇଲା ପୁରୁଷ ଟିମ୍। ସେଲିବ୍ରେସନ ମୁଡ୍ରେ ସାରା ଦେଶ, ଶୁଭେଚ୍ଛାର ବର୍ଷା। ଦୁଇ ଓଡ଼ିଆ ଖେଳାଳିଙ୍କୁ ମିଳିବ କୋଟିରେ ପୁରସ୍କାର। ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ ଅମିତ ରୋହିଦାସ। ହାରି ଯାଉଥିଲା ହକି, ଭରିଲେ ଜିତିବାର ଜୁନୁନ। ସାହାରା ହାତ ଛାଡ଼ିଲା ଓଡ଼ିଶା, ଦେଲା ମୁଖ୍ୟ ପ୍ରାୟୋଜକ। 5 ବର୍ଷ ପାଇଁ କୋଳେଇ ନେଲେ ରାଜ୍ୟ ସରକାର। 41 ବର୍ଷ ପରେ ହୃଦଗୌରବ ଫେରି ପାଇଲା ହକି ଇଣ୍ଡିଆ। ଅଲିମ୍ପିକ୍ସରେ ବ୍ରୋଞ୍ଜ ବାଜି ମାରି ମେନ୍ ଇନ୍ ବ୍ଲୁ ବର୍ତ୍ତମାନ ଚର୍ଚ୍ଚାରେ। ନବୀନଙ୍କ ବ୍ଲୁ ପ୍ରିଣ୍ଟକୁ ପ୍ରଶଂସାର ସୁନାମି। କହିଲେ, ହକିରେ ଏବେ ନବୀନ ଯୁଗ। ଦହିଆ ଦେଲେ ସିଲଭର, ନିରାଶ କଲେ ପୁନିଆ। ରେସଲିଂ ଫ୍ରି ଷ୍ଟାଇଲ 57 କେଜି ବର୍ଗରେ ଚମତ୍କାର ପ୍ରଦର୍ଶନ। ରୁଷିଆ ପ୍ରତିଯୋଗୀଙ୍କଠୁ 7-4ରେ ହାରିଲେ ରବି କୁମାର। ଏପଟେ 86 କେଜି ବର୍ଗରେ ବ୍ରୋଞ୍ଜ ଲଢ଼େଇରେ ପୁନିଆ ପରାସ୍ତ। ସାନ୍ ମାରିନୋ ପ୍ରତିଯୋଗୀଙ୍କଠୁ 3-2ରେ ଖସିଗଲା ମେଡାଲ। ଶେଷ 10 ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ। ଦୁଗ୍ଧ ଚାଷୀଙ୍କୁ ମିଳିଲା ସ୍ୱତନ୍ତ୍ର କୋଭିଡ ସହାୟତା। ରାଜ୍ୟର 1 ଲକ୍ଷ ଚାଷୀଙ୍କୁ 11 କୋଟିର ସହାୟତା ପ୍ରଦାନ। ପ୍ରତି ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଛୋଟ ଚାଷୀଙ୍କ ରୋଜଗାର ଓ ଗ୍ରାମୀଣ ଅର୍ଥନୀତିରେ ବୃଦ୍ଧି ପଛରେ ରହିଛି ଗୋପାଳନର ଅବଦାନ। ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା। ବିଏସ୍ଇକୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ରବିବାର ଓ ସାଧାରଣ ଛୁଟି ଦିନରେ ହେବ ନାହିଁ କ୍ଲାସ୍। ଶ୍ରେଣୀରେ ବାଧ୍ୟତାମୂଳକ ହେବନି ପିଲାଙ୍କ ଉପସ୍ଥାନ। ପୂର୍ବରୁ ଜାରି ହୋଇଥିବା ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। କରୋନା କମିଛି, ବିପଦ ଟଳିନି। ଟେନସନ୍ ବଢ଼ାଇଲାଣି ଟ୍ୱିନ୍ ସିଟିର ଆର୍ ଭ୍ୟାଲ୍ୟୁ। ଜଣଙ୍କଠାରୁ ସଂକ୍ରମିତ ହେଉଛନ୍ତି ଏକାଧିକ। ସତର୍କ ନ ହେଲେ ହୋଇପାରେ କେରଳ ସ୍ଥିତି। ଆସୁଛି ପାର୍ବଣ, ଅଯଥାରେ ଭିଡ଼ କଲେ ବାହାରିବେ ଅନେକ ସୁପର ସ୍ପ୍ରେଡର। ସମ୍ପୂର୍ଣ୍ଣ କଟକଣା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। 24 ଘଣ୍ଟାରେ ଭୁବନେଶ୍ୱରରୁ ପୁଣି 34 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ସତ ହୋଇଥିଲେ ସାଂଘାତିକ, ପଦାକୁ ଆସିବ ଜାସୁସି କାଣ୍ଡର ଗୁମର। ସୁପ୍ରିମକୋର୍ଟରେ ପେଗାସସ୍ ମାମଲାର ଶୁଣାଣି। ଆସନ୍ତା 10କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ମାମଲାରେ ପକ୍ଷଭୁକ୍ତ ହେବେ କେନ୍ଦ୍ର ସରକାର। ଆବେଦନର ଅନୁଧ୍ୟାନ କରିବେ କୋର୍ଟ।